Akshay Parija Productions. Pappu ଭାଇଙ୍କ ବିଷୟରେ ତ ମୁଁ ବେଶୀ କହିବିନି, ଅବଭିୟସଲି ସେଇଟା ସିଏ ନିଜେ ଷ୍ଟେଜ ଉପରକୁ ଆସିକି କହିବେ, ବଟ୍ ଫିଲ୍ମ ବିଷୟରେ ମୁଁ ଏତିକି ଡେଫିନେଟଲି କହିବି କି this film is it's something really new. ଓଡ଼ିଶାରେ ବି ନୂଆ, ଆଉ ଏଥିରେ ଆକ୍ଟିଂ କରୁଥିବା ସବୁ କଳାକାର ମାନେ ନୂଆ। ସମସ୍ତେ ବହୁତ ଏକ୍ସପିରିଏନ୍ସ, କିନ୍ତୁ ସମସ୍ତେ ପୁରା ନୂଆ, ଇନକ୍ଲୁଡିଂ ପପୁ ଭାଇ। ଦୀର୍ଘ ଦିନର ଅସୁସ୍ଥତା ପାଇଁ ସେ ଫିଲ୍ମ ଲାଇନରୁ ଦୂରରେ ଥିଲେ, କିନ୍ତୁ ଏବେ ପୁଣି ସେ କମବ୍ୟାକ୍ କରିଛନ୍ତି ତାଙ୍କ ଫ୍ରେଣ୍ଡସଙ୍କ ପାଖକୁ, ତାଙ୍କ ଫ୍ୟାନ୍ ମାନଙ୍କ ପାଖକୁ। ସୋ ଆମେ ତାଙ୍କୁ welcome କରିବା ଗୋଟେ ବହୁତ ଜୋର କରତାଳି ଦେଇ। About Akshay Parija Productions, ସେଇଟା ବିଷୟରେ ତ ମୁଁ କହିବା ଜରୁରୀ ହିଁ ନୁହେଁ, କାହିଁକି ନା ଓଡ଼ିଶାରେ କିଏ ଏମିତି ନାହିଁ ଯିଏ ଅକ୍ଷୟ ପରିଜାଙ୍କୁ ନ ଜାଣିଛି। ବହୁତ ଭଲ ଭଲ ଫିଲ୍ମ, ଥୁକୁଲ, ଜିଅନ୍ତା ଭୂତ ଆଉ ହଲକା, ଏମିତି କେତେ ସାରା ଫିଲ୍ମ ଆମକୁ ବହୁତ ସାରା ଉପହାର ଦେଇଛନ୍ତି। ତ ଏବେ ମୁଁ ତାଙ୍କୁ, ହ୍ୟାଲୋ ହ୍ୟାଲୋ, ଏବେ ମୁଁ ତାଙ୍କୁ I would like to call him on stage, both sir and Pappu ଭାଇ ଦି ଜଣ ପ୍ଲିଜ ଟିକେ ଷ୍ଟେଜ ଉପରକୁ ଆସନ୍ତୁ ଆଣ୍ଡ ପ୍ଲିଜ ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ।
ନମସ୍କାର press and all press. ମୁଁ ଟିକେ Kuhu is our star, ସେ ଟିକେ ବଡ଼ କିରି ମୋ ବିଷୟରେ କହିବ ଯେ ଆମେ ପପୁଙ୍କୁ ନେଲୁ। Please correct it, Pappu ଆମକୁ ନେଇଛି। Pappu is too big than Akshay Parija Production. ତେଣୁ ସତ୍ୟରଚନା डायलॉग, जहाँ मैं खड़ा होता हूँ वहाँ से लाइन शुरू होता है। ତ ଯୋଉଠି ପପୁ ଠିଆ ହେଇଥିବ ସେଠି ସିନେମା ହବ। ତେଣୁ ମୁଁ ରାଦର ବହୁତ ପ୍ରିଭିଲେଜ ଆଣ୍ଡ ହାପି ଯେ ଭେରିୟସ୍ ମିଡ଼ିଆ, ହ୍ୱାଟ୍ସଆପ୍ ବଗେରା ତାକୁ କେତେ ଥର ମାରିଦେଲା, ଦୁଇଥର ଖଣ୍ଡେ ମାରିଦେଇଛନ୍ତି, ତାପରେ ପୁଣି ବଞ୍ଚେଇଛନ୍ତି। And I'm very, very happy that in front of all of you, Pappu Pam Pam in a very different role, music director, screenplay writer and direction. ତେଣୁ ମୁଁ ଭାବୁଛି ଯେ ମୁଁ ଗର୍ବିତ ଯେ ଆଜି ମୁଁ ପପୁ ସାଙ୍ଗରେ କାମ କରୁଛି। ସେକେଣ୍ଡ, ଏବେ ଗୋଟେ ନାଁ ଚିରକୁଟ କ'ଣ ନା, ତ ସିଏ ମୋତେ ବହୁତ ହଇରାଣ କରିଛି ଯେତେବେଳେ ବହୁତ ଫରେନ୍ ପ୍ରୋଗ୍ରାମ ଫୋଗ୍ରାମ କରିଛି। ସବୁବେଳେ କହିବ ପରିଜା ବାବୁ ଜିଅନ୍ତା ଭୂତ କଲେ ଆଉ ଭୂତ ହେଇଗଲେ, ପରିଜା ବାବୁ ଥୁକୁଲ କଲେ ସିନେମା କରିବାରେ ଥୁକୁଲ ପକେଇଦେଲେ, ପରିଜା ବାବୁ ଫୋର୍ ଇଡ଼ିୟଟ୍ କଲେ ଆଉ ଇଡ଼ିୟଟ୍ ହେଇଗଲେ। ବର୍ତ୍ତମାନ ସେ ମୋତେ କ'ଣ କହିବ? କହିବ ଚିରକୁଟ ହେଇଗଲେ? କହିପାରିବନି, କାରଣ I am past that stage. ସେ ବର୍ତ୍ତମାନ ଭାବିବାକୁ ପଡ଼ିବ ମୋତେ କ'ଣ କହିବ। Serious note, thank you all for coming and covering. It's a very solemn occasion for all of us. ଯେ ଗୋଟେ very exceptional film Pappu Pam Pam କରିବାକୁ ଯାଉଛନ୍ତି and I am very privileged I am also a part of it. ପ୍ରଥମ ଥର ପାଇଁ probably he is doing a film where a love story where the hero heroine never even touch each other in the whole film. That purest form the film will be. And I am very confident that he will give something extremely new to Odisha through this film. And of course, music. I thank you again for coming in spite of ITCO exhibition, big program, World Hockey, but you have spared your time. Thank you very much again. And coming days, we will keep on updating you what we are doing and how we are doing. Thank you very much.
Well, ଏବେ ଟାଇମ୍ ଆମ ପପୁ ଭାଇଙ୍କର। ଯେମିତିକି ମୁଁ କହିଲି, ସିଏ ଆମ ଓଲିଉଡର କମେଡି କିଙ୍ଗ। ତାଙ୍କ ମୁହଁରୁ ଶୁଣିବା ତାଙ୍କ ଫିଲ୍ମ ବିଷୟରେ। ପପୁ ଭାଇ, stage is yours.
ନମସ୍କାର ସମସ୍ତଙ୍କୁ। ଏଟା ପୁନର୍ଜନ୍ମ। 8 ମାସ 9 ମାସ ପରେ ବୋଧେ କ୍ୟାମେରା ସାମ୍ନାକୁ ଆସୁଛି।
ପୁରା ଅନ୍ ସ୍କ୍ରିନ୍ ଆସିବାର ସମୟ ହେଇନି ବୋଧେ, ଆଉ 2 ମାସ ଖଣ୍ଡେ ଲାଗିବ। ତେଣୁ ଅଫ୍ ସ୍କ୍ରିନ୍ରେ କ'ଣ କରାଯାଇପାରିବ ଯେତେବେଳେ ଚିନ୍ତା କରୁଥିଲି, ହ୍ୟାଲୋ, ପରିଜା ସାର୍ କହିଲେ ଆଉ ତମେ ଯଦି ଖାଲିଟାରେ ବସିବ ତାହେଲେ ରୋଗ ଉପରେ ତମ ଚିନ୍ତା ରହିବ, ଦେହ ଉପରେ ଚିନ୍ତା ରହିବ, ତମେ ନିଜକୁ ଟିକେ ଡାଇଭର୍ଟ କରିବା ଦରକାର, ତେଣୁ ତମେ ଗୋଟେ କ'ଣ କର। ମୁଁ ତାପରେ କହିଲି ସାର୍ ଗୋଟେ ବଢ଼ିଆ ସବଜେକ୍ଟ ଅଛି, ସିନେମା କରିବା। ସାର୍ କହିଲେ ହଁ କର। ତାପରେ ଆଉ ଗାଡ଼ି ମାଡ଼ି ଚାଲିଲା। ତ ପରିଜା ସାର୍ ମୋତେ ଖାଲି ଗୋଟେ କଥା କହିଦେଲେ ଯେ ତମେ ସିନେମା କରିବ ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ତମ ସ୍ତ୍ରୀକି ଫୋନ୍ କରିବି, ଆଗେ ପଚାରିବି ଯେ ସିଏ ହୋମ୍ ମିନିଷ୍ଟର ଯଦି ପରମିସନ୍ ଦେବେ ତାପରେ ତମେ ସିନେମା କରିବ। ତାପରେ ଘରକୁ ଗୋଟେ ଫୋନ୍ ଗଲା ଏବଂ ମୋ ସହଧର୍ମିଣୀ ହାଉସ୍ ୱାଇଫ୍ ସମ୍ପୂର୍ଣ୍ଣ ରୂପେ ଯିଏ ଘର ବ୍ୟତୀତ ଦୁନିଆ ଦେଖିନି, ସ୍ୱାମୀ ବ୍ୟତୀତ ଆଉ କିଛି ବୁଝେନି, ସେ କହିଲେ ହଁ ସାର୍ କରନ୍ତୁ ଆଉ କିଛି ଅସୁବିଧା ନାହିଁ। ତାପରେ ସିନେମା ଆରମ୍ଭ ହେଲା। ତ ନୂଆ କଥାଟା ଯେତେବେଳେ ହବ ତେଣୁ ନୂଆ କଥା ଚିନ୍ତା କରିବାକୁ ପଡ଼ିବ, ଏଇଆ ଭାବିକି ମୁଁ ଯେଉଁମାନଙ୍କୁ ବାଛିଲି ମୋ ସିନେମାରେ ଅଭିନୟ କରିବା ପାଇଁ, ସେମାନେ ସମସ୍ତେ ଅଭିଜ୍ଞ, ଦୀର୍ଘ ଦିନର ଅଭିଜ୍ଞତା ଅଛି, କିନ୍ତୁ ସିନେମାରେ କେବେ ତାଙ୍କୁ ଦେଖିନଥିବେ ଆପଣ। ତେଣୁ ସବୁ ଅଭିଜ୍ଞ କଳାକାରମାନଙ୍କୁ ନିଆହେଇଛି, ବହୁତ ବାଛିଛି। ହିରୋ ହିରୋଇନ୍ ଯେଉଁମାନଙ୍କୁ ନେଇଛି, ହିରୋଇନ୍ଟି ସୁନ୍ଦରଟା ମୋର ଭାରି ସୁନ୍ଦରୀ, କିନ୍ତୁ ହିରୋଟି ଯେହେତୁ ନାଁଟା ହେଉଛି ଚିରକୁଟ, ଚିରକୁଟ ଏବଂ ଚିରକୁଟର ଗୋଟେ ଅନ୍ୟ ଶବ୍ଦ ଅଛି ଯାହାକୁ ଚୁଇଁ ବୋଲି କୁହାଯାଏ। ଦେଖିବେ ଚା ଦୋକାନରେ କିମ୍ବା ହୋଟେଲରେ ଛୋଟ ଛୋଟ ପିଲା ଥିବେ, ତାଙ୍କୁ ଏଇ ଚୁଇଁ, ଏଇ ଚିରକୁଟ ଏଇଆ ବୋଲି ଡାକନ୍ତି। ତାମାନେ ଗୋଟେ ଛୋଟ ପିଲା ଏବଂ ବିଲୋ ଷ୍ଟାଣ୍ଡାର୍ଡର ପିଲା, ସିଏ ହେଉଛି ହିରୋ। ତେଣୁ ସେ ହିରୋ ଟିକେ ବାଛିବା ନେଇ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଲା। ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ଯେଉଁଦିନ ପାଖରୁ ସିନେମା ଚିନ୍ତା କରିକି ହିରୋକୁ ଫାଇନାଲ କଲି, ସମସ୍ତଙ୍କ ମୁଣ୍ଡରେ ଗୋଟେ କଥା ପଶିଛି ପ୍ରାୟ ଏବେ ଓଡ଼ିଶାରେ ଯେ ନୂଆ ପିଲାକୁ ନେଇଛ ମାନେ ସିଏ ବୋଧେ ପଇସା ପତ୍ର ଦେଇଥିବ। ପ୍ରାୟ ଏବେ ହେଉଛି ସେଇ ଘଟଣା। କିନ୍ତୁ ଏଇ କଥା ଟିକେ ମନରୁ ଯେଉଁମାନେ ଜାଣିଛନ୍ତି ଯେ ଏଇଟା ପରିଜା ସାର୍ଙ୍କର ଅକ୍ଷୟ ପରିଜା ପ୍ରଡକ୍ସନ, ତ ସେମାନେ ବୁଝିଗଲେ ଯେ ନା ଏଇଟା ପଇସା ନେଇନଥିବେ, ଏଠି ଗୁଣ ଚିହ୍ନିକି ନିଆହେଇଛି। ତେଣୁ ପ୍ରଥମେ ମୁଁ ଖାଲି ଟିକେ କହିଦେଉଛି ଯେ ବର୍ତ୍ତମାନ ମୁଁ ଟିକେ ଚିହ୍ନେଇ ଦେବା ଦରକାର ସେମାନଙ୍କୁ, ସେମାନେ ଟିକେ ସାମ୍ନାକୁ ଆସିବା ଦରକାର। ମୋ ସିନେମାର ନାୟକ ହେଉଛନ୍ତି ଅରୋଜିତ, ତା ଡାକ ନାଁ ଜୁଲୁ। ଆସ ମଞ୍ଚକୁ ଆସ ଜୁଲୁ। ଛୋଟ ପିଲା, ଆପଣମାନଙ୍କ ସହଯୋଗ ଆଶୀର୍ବାଦ ତା ପାଇଁ ରହୁ। ଇଏ ହେଉଛି ହିରୋ ଆମର। ତାପରେ ଡାକିବି ମୋର ସିନେମାର ହିରୋଇନ୍ ଯିଏ, ତା ନାଁ ହେଉଛି ଅନନ୍ୟା। ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ସମସ୍ତେ ଏକ୍ସପିରିଏନ୍ସ ମୋ ସିନେମାରେ ଏଇ ଝିଅଟି ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନା କଲା। ସେ କେବେ ଆଗରୁ କ୍ୟାମେରା ଦେଖିନଥିଲା। ଏବେ ଗୋଟେ ଟିକଟକ୍ ଗୋଟେ ବାହାରିନି, ସେଇଥିରେ ମୁଁ ତା ଭିଡ଼ିଓ ଦେଖିକି ତାକୁ ବାଛିଛି। ମୋତେ ଭାରି ବଢ଼ିଆ ଲାଗିଲା ଏବଂ ଛୋଟ ପିଲା ଭଳିଆ ଦେଖାହେଉଛି, ମହାଚଣ୍ଡୀ। କିନ୍ତୁ ମୁଁ ତା ନାଁକୁ ସେଭ୍ କରିଛି ଚଣ୍ଡୀ। ତ ହିରୋ ହିରୋଇନ୍ ହେଲେ ଏ ଦୁଇ ଜଣ ଏବଂ ଆଉ ଅନ୍ୟମାନେ ଯେଉଁମାନଙ୍କର ନିଶ୍ଚିତ ରୂପେ ଏକ୍ସପିରିଏନ୍ସ ଅଛି। ହିରୋର ଅବଶ୍ୟ ମୋର ଅଭିଜ୍ଞତା ଅଛି, ସେ ଅଜିତ ସାର୍ଙ୍କର ଷ୍ଟୁଡେଣ୍ଟ, ଅଜିତ ଦାସଙ୍କର ଷ୍ଟୁଡେଣ୍ଟ, ଡ୍ରାମା ଷ୍ଟୁଡେଣ୍ଟ, ଡ୍ରାମା ଫ୍ରାମା କରିଛି ବହୁତ ଥିଏଟର, ତ ସେଇଥିପାଇଁ ମୁଁ ତାକୁ ବାଛିଲି। ତାପରେ ଅନ୍ୟାନ୍ୟ ଯେଉଁ କଳାକାରମାନେ ରହିଲେ ସେମାନଙ୍କ ଭିତରେ ଯାତ୍ରା ଜଗତରେ ବହୁତ ନାଁ କରିଥିବା ଜଣେ ନିର୍ଦ୍ଦେଶକ, ଯାହାକୁ ଲିଟିଲ ମାଷ୍ଟର ବୋଲି କୁହାଯାଏ, ବିନୋଦ ରାଉତ, ସିଏ ହିରୋଇନର ବାପା ଚରିତ୍ର କରୁଛନ୍ତି, ଭାରି ରାଗି ଚରିତ୍ର। ବିନୋଦ ସାର୍ ଟିକେ ଆସନ୍ତୁ ମଞ୍ଚକୁ, ତାଳି ଦିଅନ୍ତୁ ସମସ୍ତଙ୍କ ପାଇଁ, ଟିକେ ଖୁସି ହେଇଯାଆନ୍ତୁ ସମସ୍ତେ। ତାପରେ ଇଏ ହେଉଛନ୍ତି ହିରୋଇନଙ୍କର ବାପା, ଆଉ ହିରୋଙ୍କର ବାପା ଯିଏ କରୁଛନ୍ତି ସିଏ ବି ଦୀର୍ଘ 25-27 ବର୍ଷର ଅଭିନୟର ଅଭିଜ୍ଞତା ତାଙ୍କ ଭିତରେ ଅଛି। କୃପା ସିନ୍ଧୁ ବାବୁ ଆସନ୍ତୁ ଟିକେ ମଞ୍ଚକୁ। ଇଏ କିନ୍ତୁ କ୍ୟାମେରା ଦେଖିବା ପ୍ରଥମ ତାଙ୍କର, କିନ୍ତୁ ଚମତ୍କାର ଅଭିନେତା, ତାଙ୍କ ଅଭିନୟ ଦେଖି ମୁଁ ଭାରି ଖୁସି ହେଇଯାଇଥିଲି। ତାପରେ ଆମର ରହିଲେ ହିରୋଇନଙ୍କର ମା ଯିଏ କରୁଛନ୍ତି ଅସିତା ମ୍ୟାଡ଼ାମ, ଆସନ୍ତୁ। ଟିଭି ସିରିଏଲ ଫିରିଏଲରେ ସେ ଅଳ୍ପ ବହୁତ କାମ କରିଛନ୍ତି, କିନ୍ତୁ ସିନେମାରେ ବଡ଼ ଚରିତ୍ରରେ ପ୍ରଥମ ଥର। ଆଉ ହିରୋର ବାପା ଅଛି, ମା ନାହିଁ, ଭଉଣୀଟେ ଅଛି। ତ ଡାକିବି ସାନ ଭଉଣୀ ଯିଏ କରୁଛି ତାର ସଂସ୍କୃତି, ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ। ତା ସାନ ଭଉଣୀ 10ଟା ଖଣ୍ଡେ ସିନେମାର ଚାଇଲ୍ଡ ଆର୍ଟିଷ୍ଟ କରିସାରିଲାଣି, ସେଇଟା ଆକ୍ଚୁଆଲି ବଡ଼ ହେଲେ ହିରୋଇନ୍ ହେବ।
ଇଏ କିନ୍ତୁ କେବେ ଅଭିନୟ କଥା ଭାବିନଥିଲା, କିନ୍ତୁ ମୋର ଯାହା ଦରକାର ଥିଲା ୟା ପାଖରୁ ମୁଁ ପାଇଲି। ଯେଉଁ ଚରିତ୍ର, ଯେଉଁ ଲୁକ୍, ଯାହା ଆବଶ୍ୟକତା ଥିଲା ସିନେମାର ମିଳିଲା। କଳାକାର ଫ୍ୟାମିଲି, ବାପା ଜଣେ କଳାକାର, ଇଏ ସଙ୍ଗୀତ ମହାବିଦ୍ୟାଳୟର ପିଲା। ସେ କହିଲା ମୁଁ ଡରୁ ନାହିଁ, ଯାହା ଦେବେ ମୁଁ କରିଦେବି। ତାପରେ ଯାହା ମୁଁ ତାକୁ ଡାଇଲଗ ଦେଲି, ବଢ଼ିଆ କି ମଡୁଲେସନ କଲା। ତ ଇଏ ହେଉଛି ଆଉ ଜଣେ। ଆଉ ସମସ୍ତଙ୍କ ନାଁ ଫାଁ ଜାଣିପାରୁନି, ତଥାପି ଅନ୍ୟମାନେ ସମସ୍ତେ ଯେଉଁମାନେ ବି ଅଛନ୍ତି ମୋ ସିନେମାରେ ଅଛନ୍ତି, ଟିକେ ମଞ୍ଚକୁ ପଳେଇ ଆସନ୍ତୁ। ହଁ, ମୁଁ କହିବି ସମସ୍ତଙ୍କୁ ମଞ୍ଚକୁ ଡାକିବାର କାରଣ ଏମାନେ ସମସ୍ତେ ପ୍ରଥମ ଥର ପାଇଁ ଏଡ଼େ ବଡ଼ ଜାଗାଟାରେ ପହଞ୍ଚିଛନ୍ତି। ତେଣୁ ଇଏ ହେଉଛନ୍ତି ହିରୋର ତିନି ଜଣ ସାଙ୍ଗ, ଦୀପକ, ଟୁକୁନା। ଅଭିଜ୍ଞତା ବହୁତ ପ୍ରବଳ ଅଛି ତାର। ସେପଟେ ଯିଏ ଚଷମା ପିନ୍ଧି ଠିଆ ହେଇଛନ୍ତି ତାଙ୍କ ନାଁ ହେଉଛି ସିଦ୍ଧାର୍ଥ। ଆଙ୍କ ନାଁ, ଆଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ନୀର ଭାଇ କ୍ୟାମେରାମ୍ୟାନ୍ ଆମର ନିରଞ୍ଜନ ଦାସ, ବହୁତ ଏକ୍ସପିରିଏନ୍ସ। ଅରବିନ୍ଦ ଜେନା ଟିଭି ଜଗତରେ ବହୁତ ମେଗା ସିରିଏଲରେ ବହୁତ ଲମ୍ବା ଚରିତ୍ର କରିଛନ୍ତି, କିନ୍ତୁ ସିନେମାରେ ପ୍ରଥମ ଥର ବୋଲି ଜାଣନ୍ତୁ ବଡ଼ ଚରିତ୍ରରେ, ହିରୋଇନଙ୍କର ଭାଇ। ଇଏ ଚୁଇଁ ଦୁଇଟି ହେଉଛନ୍ତି କ୍ଲାସ 8ରେ ପଢୁଛନ୍ତି, କିନ୍ତୁ ୟା ସାଙ୍ଗ ଭଳିଆ ଲାଗେ। ତେଣୁ ମୁଁ ଏଇ ଦି ଜଣଙ୍କୁ ନେଇଛି। ହିରୋଇନର ସାଙ୍ଗ ବହୁତ ବଡ଼ ଚରିତ୍ରରେ ଅଛନ୍ତି। ଇଏ ହେଉଛନ୍ତି ଆମର ସିନେମାର ଯାବତୀୟ ଅବ୍ୟବସ୍ଥା, ସରି ବ୍ୟବସ୍ଥାପନା ଦିଲ୍ଲୀପ ଭାଇ। ଆଉ ମ୍ୟୁଜିକରେ ମୁଁ ନିଜେ କରିଛି ମ୍ୟୁଜିକ, ଗୀତ ଲେଖିଛନ୍ତି ସୁରେଶ ପଣ୍ଡା, ଡକ୍ଟର ଦୀପକ ଜେନା ଏବଂ ସୁମିତ। ସୁମିତ ଅଛ ଆସ। କୋରିଓଗ୍ରାଫି ଗୀତ ଆମ ସବୁ ପାଞ୍ଚଟି ଯାକ ଗୀତରେ କୋରିଓଗ୍ରାଫର ଲୁବୁନ ଟୁବୁନ, ଦି ଭାଇ ଯାକ ପଳେଇ ଆସନ୍ତୁ, ଜୋରଦାର ତାଳି ହେଇଯାଉ। ଓଡ଼ିଶାକୁ ପୁରା ହୁଲସ୍ଥୁଲ କରି ରଖିଛନ୍ତି ତାଙ୍କ କୋରିଓଗ୍ରାଫିରେ। ମୋର ସୌଭାଗ୍ୟ ସେ ଦି ଜଣଙ୍କୁ ମୁଁ ସିନେମାରେ ନେଉଛି କୋରିଓଗ୍ରାଫି ପାଇଁ। ଇଏ ହେଲା ସିନେମାର ମୁଖ୍ୟ ଟେକ୍ନିସିଆନ୍ସ, କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ବର୍ତ୍ତମାନ ମଞ୍ଚ ଉପରେ। ତାପରେ ଧନ୍ୟବାଦ ଦେବି ଅକ୍ଷୟ ପରିଜା। ସିଏ ଅଧା ସମୟ ଆକାଶରେ ଥାନ୍ତି। ତାଙ୍କୁ ଯେତେବେଳେ ଫୋନ କଲେ ହଠାତ୍ ଫୋନ ଲାଗିବନି, କିଛି ସମୟ ପରେ ମୋତେ ଫୋନ କରିବେ, ପପୁ ମୁଁ ଜଷ୍ଟ ଆମେରିକାରେ ପହଞ୍ଚିଲି ସାର୍, ଗୋଟେ କଥା ଥିଲା, ହ୍ୱାଟ୍ସଆପରେ କଥାବାର୍ତ୍ତା ହେବା, ଏବେ ISDରେ ଅଛି। ପୁଣି କିଛି ସମୟ ଯିବ, ସାର୍ କୋଉଠି ଲାଗିବନି ନମ୍ବର କୋଉଠି, ତା ପରଦିନ ନା ମୁଁ ଏବେ ଦୁବାଇରେ ଅଛି। ତେଣୁ ମୁଁ କହିଲି ସାର୍ ଆପଣ ଯଦି ସବୁବେଳେ ଆକାଶରେ ଉଡ଼ିଲେ ମୁଁ କରିବି ଏଇଠି କେମିତି? ତ ସିଏ ଦାୟିତ୍ୱ ଦେଇଦେଲେ ତାଙ୍କର ଆଉ ଜଣଙ୍କୁ, ସିଏ ହେଉଛନ୍ତି ଧରିତ୍ରୀ ମ୍ୟାଡ଼ାମ, ଯାହାଙ୍କ ପାଇଁ ଆଜି ଏ ସିନେମା ଗୋଟେ ବଡ଼ ରୂପ ନେବାକୁ ଯାଉଛି। Dharitri madam, please come to the stage. ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ। ତେଣୁ ପାଖାପାଖି ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କୁ ମୁଁ ଆରମ୍ଭରୁ ଗୋଟେ କଥା କହିଛି, ଗୋଟେ ୱାର୍କସପ୍ କରିଥିଲି ମୁଁ ସିନେମା ପୂର୍ବରୁ, ଯେ ଯେହେତୁ ସମସ୍ତ ନୂଆମାନଙ୍କୁ ନିଆହେଇଛି, ସେମାନେ କାଳେ କରିବେ ନ କରିପାରିବେ, କାହା ଭିତରେ ଭୟ ଅଛି, ୱାର୍କସପ୍ରେ କରିଥିଲି। ତ ସେଥିରେ ମୁଁ ସମସ୍ତଙ୍କୁ କହିଥିଲି ଯେ ଏ ସିନେମାର ସବୁଠାରୁ ବଡ଼ କଥାଟା ହେଉଛି ପରଫର୍ମାନ୍ସ। ଏ ସିନେମାର ସବୁଠାରୁ ବଡ଼ କଥାଟା ହେଉଛି ତାଙ୍କର ଅଭିନୟର ଯାଦୁଗରରେ ସେ ଅନ୍ୟମାନଙ୍କୁ ଡାକିବେ, ନହେଲେ ସିନେମାରେ ଲୋକ କାହିଁକି ଆସିବେ? ଗୋଟେ ସିନେମା କରିବା ମାତ୍ରେ ପ୍ରଥମେ ଦେଖନ୍ତି ଆମେ କାହିଁକି ଯିବୁ ସେ ସିନେମା ଦେଖିବା ଲାଗି, ସେଥିରେ ଇଏ ଅଛି କି ନାହିଁ, ସିଏ ଅଛି କି ନାହିଁ, ଇଏ ମ୍ୟୁଜିକ ଅଛି କି ନାହିଁ, ଇଏ ଗୀତ ଲେଖିଛି କି ନାହିଁ। ତ ଏ ସବୁ କଥାକୁ ବାଦ ଦେଇକି କେବଳ ଆମେ ନିଜକୁ ଉପସ୍ଥାପନ କରିବା ଏମିତି ଯାହା ଅନ୍ୟମାନଙ୍କୁ ଟାଣି ଆଣିବ। ତେଣୁ ସମସ୍ତଙ୍କୁ ମୁଁ କହିଛି ପରଫର୍ମାନ୍ସ ଉପରେ ଗୁରୁତ୍ୱ ଦେବେ। ସମସ୍ତେ ସେଇ ଲକ୍ଷ୍ୟ ନେଇକି ଜୀବନ ଦେଇକି କାମ କରୁଛନ୍ତି। କାହାଣୀଟି ଅତି ଚମତ୍କାର, ସଙ୍ଗୀତ ମଧ୍ୟ ବହୁତ ଭଲ ହେଇଛି। ମୁଁ ଯଦିଓ ସ୍ୱର ସଂଯୋଜନା କରିଛି, ତାକୁ ଆରେଞ୍ଜମେଣ୍ଟରେ ସଜେଇଛନ୍ତି ଅଭିଜିତ ମଜୁମଦାର, ବାବୁଦା କରିଛନ୍ତି ଆରେଞ୍ଜମେଣ୍ଟ। ସମସ୍ତଙ୍କ କଥା କହିଦେଲି, ଏଣିକି ଆପଣଙ୍କ ଦାୟିତ୍ୱ, ଆପଣଙ୍କ ଉପରେ ମୋର ଏତିକି ବିଶ୍ୱାସ ଯେ ଏହା ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକ ଏ ସିନେମାଟିକୁ ଦେଖିବାକୁ ଆସିବେ, ସେ ଦାୟିତ୍ୱ ଆପଣମାନଙ୍କର। ତେଣୁ ସମସ୍ତ ମିଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଏ ପ୍ରାର୍ଥନା ଏବଂ ପରିଜା ସାର୍ କହିଲା ଭଳିଆ ଭୁବନେଶ୍ୱର ବର୍ତ୍ତମାନ ଉଠୁଛି ପଡୁଛି ବିଭିନ୍ନ ବଡ଼ ବଡ଼ ମେଳା ଏବଂ ସବୁଠାରୁ ୱାର୍ଲଡ ବିଶ୍ୱକପ୍ ହକି ପାଇଁ, ତା ଭିତରେ ବି ଆପଣ ସମୟ କାଢ଼ିକି ଆସିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ, ଏତିକି କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ଓହୋ।
Thank you Pappu ଭାଇ, thank you sir. ଫିର୍ ବି ମୁଁ ଆଉ ଥରେ ପଢ଼ିଦେବି ସମସ୍ତଙ୍କ ନାଁଟା। ଆମର ମଞ୍ଚ ଅଭିନେତା କୃପା ସିନ୍ଧୁ ନାୟକ, ସଂସ୍କୃତି, ଦୀପକ ତ୍ରିପାଠୀ, ହର୍ଷିତା, ଅରବିନ୍ଦ ଜେନା, ସିଦ୍ଧାର୍ଥ, ସୋନୁ, ଆୟୁଷୀ ଓ ମୁକେଶ। ଡକ୍ଟର ଦୀପକ ଜେନା ଏଥିରେ ସଂଳାପରେ ଅଛନ୍ତି, DOP ଅଛନ୍ତି ନିରଞ୍ଜନ ଦାସ, ସୁରେଶ ପଣ୍ଡା, ଡକ୍ଟର ଦୀପକ ଜେନା, ସୁମିତ ଅଛନ୍ତି, ଗୀତ ରଚନାରେ ଅଛନ୍ତି। Thank you everyone. ଏବେ ମୁଁ ଆମର ହିରୋ ଯିଏ ଅଛନ୍ତି ତାଙ୍କୁ କିଛି କହିବା ପାଇଁ କହିବି। କିଛି କହିବ?
ସମସ୍ତଙ୍କୁ ପ୍ରଥମେ ମୋ ନମସ୍କାର। ଆଉ ସମସ୍ତଙ୍କୁ ପ୍ରଥମେ ମୋ ନମସ୍କାର। ମୋତେ ସିନେମାରେ ଫାର୍ଷ୍ଟ ଟାଇମ୍ ମାନେ ସ୍କୋପ୍ ମିଳିଛି। ମୁଁ ଫାର୍ଷ୍ଟ ଥିଏଟର କରୁଥିଲି ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରରେ। ଆଉ ପପୁ ଭାଇଙ୍କ ପାଖରେ ମୋର ବୋଧେ 5 ବର୍ଷ କି 4 ବର୍ଷର ଏକ୍ସପିରିଏନ୍ସ। ଭାଇ ହେଲେ ମୋର ଗୁରୁ, ଗଡଫାଦର। ମୁଁ ମାନିଛି ଭାଇଙ୍କୁ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର। ଆଉ ଗୋଟେ ବଡ଼ କଥା କହିବି ଯେ କି ସମସ୍ତଙ୍କ ଭିତରେ ମାନେ ପରୀକ୍ଷା କରାଗଲା, ଯେ କି ଅଡ଼ିସନ୍ ଗୋଟେ କରାଗଲା। ଅଡ଼ିସନ୍ କରା ସରିଲା ପରେ ମୋତେ ଭାଇ ଦେଖିଲେ ଯେ କି ମୋ ଭିତରେ କିଛି ଟ୍ୟାଲେଣ୍ଟ ଅଛି ନାହିଁ, ମୁଁ ଏଇ ମାଲଟାକୁ ୟୁଜ୍ କରିପାରିବି। ମୁଁ ଗୋଟେ ରୋଡ ସାଇଡ୍ର ପଥର, କାରିଗର ହେଲେ ଭାଇ, ତାକୁ ଆଣିକି ସେ କେମିତି ତିଆରି କରିଛନ୍ତି ସେଟା ଆପଣମାନେ ସିନେମାଟିକୁ ଦେଖିଲେ ଜାଣିପାରିବେ। ତେଣୁ ଆଉ ମୁଁ ଅକ୍ଷୟ ସାର୍ thank you ଜଣେଇବି ଯେ କି ଏଡ଼େ ବଡ଼ ବ୍ୟାନରରେ ମୋତେ ଗୋଟେ ସ୍କୋପ୍ ଦିଆଗଲା। ଆଉ ମୁଁ ବହୁତ thank you ଜଣେଇବି ଅକ୍ଷୟ ସାର୍ଙ୍କୁ। ଆଉ ଏଠି ବି ଯେଉଁମାନେ ଅଛନ୍ତି ସମସ୍ତେ ନୂଆ, ଆଉ ସଙ୍ଗୀତରେ ବି ସଜାଉଛନ୍ତି ଭାଇ ନିଜେ କରୁଛନ୍ତି। ମୁଁ ଗୋଟେ ପ୍ରଥମେ ବଡ଼ କଥା କହିବି ଯେ କି ଭାଇଙ୍କୁ କାହିଁକି ମୁଁ ଭାଇ ଡାକୁଛି, ମାନେ ସାର୍ ନ ଡାକି। ବଡ଼ କଥା ହେଲା ଭାଇ ଭାଇ ଭିତରେ ଯୋଉ ମାନେ ଗୋଟେ ପ୍ୟାର, ଭାଇ ଭାଇ କା ପ୍ୟାର। ମୁଁ ସାର୍ ଡାକିଲେ ଭାଇଙ୍କ ପାଖରେ ସେତିକି ମାନେ କ୍ଲୋଜ୍ ହେଇପାରେନି। କିଛି ଜିନିଷଟା ଗୋଟେ ଶିଖିବା ପାଇଁ ମୋର ଇଣ୍ଟରେଷ୍ଟ ଥିବ, ମୁଁ ସାର୍ ଡାକିଲେ ଟିକେ ଡରିଯାଏ, ନର୍ଭସ୍ ହେଇଯାଏ। ତେଣୁ ଭାଇ ଡାକିଲେ ମୁଁ ସେଇଟା ବହୁତ ଜିନିଷ ଶିଖିପାରେ, ବହୁତ ମାନେ ଜାଣିପାରେ। ଆଉ ଗୀତ କୋରିଓଗ୍ରାଫି କରୁଛନ୍ତି ଲୁବୁନ ଟୁବୁନ ଭାଇ କରୁଛନ୍ତି। ଆଉ ମୁଁ ମୋର ଆଶା ହେଉଛି ଗୀତ ବହୁତ ମାନେ ଭଲ ହବ। ତେଣୁ ମୁଁ ନୂଆ, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ମୋ ଟାଇପ୍ର ପିଲା ଅଛନ୍ତି, ଟିନ୍ ଏଜ୍ ଲଭ୍ ଷ୍ଟୋରିକୁ ନେଇକି ସିନେମାଟି ହେଉଛି, ମୋର ଆଶା ଯେ କି ସିନେମାଟି ଯେତେବେଳେ ରିଲିଜ୍ ହେବ, ମାନେ ପ୍ରତ୍ୟେକ ପିଲାମାନଙ୍କୁ ଅନୁରୋଧ, ମାନେ ଆମେ ଯେହେତୁ ନୂଆ, ପୁରା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମାନେ ଦେଖିବେ ଯେ କି ଏଇଟା ଗୋଟେ ନୂଆ, ଆଗରୁ କେବେ ଏଇଟା ଗୋଟେ ଘଟି ନାହିଁ ଏମିତି ଗୋଟେ ଘଟଣା, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଘଟୁଛି। ଯେ ଜାଣନ୍ତୁ ଓଡ଼ିଶାରେ ପପୁ ଭାଇଙ୍କ ଭଳିଆ ଲୋକମାନେ ଗୋଟେ ଦଉଛନ୍ତି ମାନେ ନିର୍ଦ୍ଦେଶକ, ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ନିର୍ଦ୍ଦେଶନା ଦଉଛନ୍ତି, ସଙ୍ଗୀତରେ ବି ସଜେଇଛନ୍ତି ଭାଇ। ତେଣୁ ନୋ ଡାଉଟ୍ ଏ ସିନେମା ବହୁତ ଭଲ ହବ। Thank you.
Thank you Arojit. Ananya, କଣ କହିବ, ତମ ଜର୍ଣ୍ଣି କେମିତି ଥିଲା ଟିକଟକ୍ ରୁ ଫିଲ୍ମ ଦୁନିଆ?
ହଁ, ନମସ୍କାର, ମୋ ନାଁ ହେଲା ଅନନ୍ୟା ମହାନ୍ତି। ଆକ୍ଚୁଆଲି କହିବାକୁ ଗଲେ ମୁଁ ପୁରା ଫ୍ରେସର ନା, ମୁଁ କ୍ୟାମେରାରେ କ'ଣ ମାନେ କେମିତି କ'ଣ କରିବା କିଛି ଜଣା ନାହିଁ। ପପୁ ଭାଇ ଫାର୍ଷ୍ଟ ଗୋଟେ ଦିନ ଡାକିଲେ ୱାର୍କସପ୍ରେ, ଏଡ଼େ ବଡ଼ ସ୍କ୍ରିପ୍ଟ ଦେଖି ଫାର୍ଷ୍ଟ ଡରିଗଲି, ନା ମୁଁ କରିପାରିବିନି। ବଟ୍ ପପୁ ଭାଇ କହିଲେ ତୁ ହିଁ କରିବୁ, ତୁ ହିଁ ମୋ ପିକ୍ଚରରେ ହିରୋଇନ୍ ହବୁ। ସୋ ମୁଁ କହିଲି, ମୁଁ ସାର୍, ମୁଁ ଆପଣଙ୍କ ଉପରେ ସବୁ ଛାଡ଼ିଦେଲି, ଆପଣଙ୍କୁ ମୁଁ ଲାଗିଲି। ଆଉ ପିକ୍ଚର ସୁପରହିଟ୍ ହେବା ଦାୟିତ୍ୱ ଆମର। ଏକ୍ସପ୍ରେସନ୍ ଦେବାରେ ମୁଁ 100% ମୋର ଦେବି ଆଣ୍ଡ ହିରୋ ବହୁତ କୋଅପରେଟିଭ। Thanks two Pappu ଭାଇ ମୋତେ ସିଲେକ୍ଟ କରିଥିବାରୁ, କାହିଁକିନା ଟିକଟକ୍ରେ ଓଡ଼ିଶାରେ ନମ୍ବର 1ରେ ଅଛି। ଆଣ୍ଡ ଯାହା ହଉ ପପୁ ଭାଇ ନିଜେ ଟିକଟକ୍ରେ ଆସିକି ମୋତେ ଟିକେ ଦେଖିଲେ ବୋଲି ମୁଁ ଅପରଚ୍ୟୁନିଟି ପାଇଲି। Thank you Pappu ଭାଇ, thank you TikTok and thank you sir. ଏତେ ବଡ଼ ବ୍ୟାନରରେ ମୁଁ କାମ କରିବାକୁ ପାଇଲି, ମାନେ ସମସ୍ତଙ୍କ ଭାଗ୍ୟରେ ନଥାଏ ଏସବୁ ଜିନିଷ। Maybe God bless me. Thank you so much to all.
Thank you Ananya. ଏବେ ଆପଣମାନେ ଯଦି କିଛି ପ୍ରଶ୍ନ ପଚାରିବେ ପଚାରି ପାରନ୍ତି।
ବିନୋଦ ସାର୍ ଟିକେ ଅନୁରୋଧ କରୁଛି, ଟିକେ ଦି ଚାରି ପଦ କୁହନ୍ତୁ। ପୁରୁଣା ଲୋକ, କୋଉଠି ଯିବା ନୁହେଁ ସାର୍।
ମିଡ଼ିଆ ଭାଇମାନଙ୍କୁ ମୋର ଶୁଭେଚ୍ଛା, ପପୁ ସାର୍ଙ୍କୁ ଶୁଭେଚ୍ଛା, ପରିଜା ସାର୍ଙ୍କୁ ଶୁଭେଚ୍ଛା, ଆଉ ସମସ୍ତ କଳାକାରମାନଙ୍କୁ ଶୁଭେଚ୍ଛା। ମୁଁ ଫିଲ୍ମ ଲାଇନରେ 20 ବର୍ଷ ତଳେ ଦୀର୍ଘ 10 ବର୍ଷ ଧରି କାମ କରୁଥିଲି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ରବି କିନିଆଙ୍କର ଆସିଷ୍ଟାଣ୍ଟ କାମ କରୁଥିଲି। ମୁଁ କେବେ ସାମ୍ନାକୁ ଆସିନଥିଲି, ପରଦା ସାମ୍ନାକୁ। ତାପରେ ଅପେରା ନାଟକ ଡିରେକ୍ସନ୍ କରୁଛି, ପାଖାପାଖି 100-150 ନାଟକ ହେଇଗଲାଣି। ପ୍ରଥମ ଥର ପାଇଁ ଏତେ ବଡ଼ ବ୍ୟାନର ପରିଜା ସାର୍ଙ୍କର, ମୁଁ ଶୁଣିଛି ତାଙ୍କ ବ୍ୟାନର ବାବଦରେ ବହୁତ ଶୁଣିଛି।
ଆଉ ପପୁ ସାର୍ଙ୍କ ନିର୍ଦ୍ଦେଶନାରେ ମୁଁ ଗୋଟେ କ୍ୟାରେକ୍ଟର କରୁଛି, ପରଦା ସାମ୍ନାକୁ ଆସୁଛି ପ୍ରଥମ ଥର। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ହୁଏତ କିଛି କରିପାରିଥାନ୍ତି।
ଆମର ସବୁ ଗୀତରେ ଯିଏ କୋରିଓଗ୍ରାଫି କରୁଛନ୍ତି ଲୁବୁନ ଟୁବୁନ ଦି ଭାଇ, ତାଙ୍କୁ ଅନୁରୋଧ କରିବି ଲୁବୁନ ସାର୍ ଟିକେ କ'ଣ ଦି ଚାରି ପଦ କୁହ।
ସମସ୍ତଙ୍କୁ ଲୁବୁନ ଟୁବୁନଙ୍କ ତରଫରୁ ନମସ୍କାର। ବହୁତ ଖୁସିର କଥା, ଯେତେବେଳେ ଗୋଟେ ଫିଲ୍ମ ମୁହୂର୍ତ୍ତ ହୁଏ ସମସ୍ତେ ଖୁସି ଥାଆନ୍ତି ଯେ ଗୋଟେ ନୂଆ ଜୀବନ ଆରମ୍ଭ ହେଉଛି। ତ ପପୁ ଭାଇଙ୍କର ଫିଲ୍ମ ସମସ୍ତେ ଜାଣିଛନ୍ତି ଯେ ପପୁ ଭାଇ ଯେତେବେଳେ ସ୍କ୍ରିନ୍ ଆଗକୁ ଆସନ୍ତି କିଛି ନା କିଛି ଗୋଟେ ନୂଆ ନେଇକି ଆସନ୍ତି। ତ ଏଇ ସିନେମାରେ ସିଏ ଯେତେବେଳେ ନିଜେ ନିର୍ଦ୍ଦେଶକ ହିସାବରେ ଅଛନ୍ତି, ତ ଡେଫିନେଟଲି ଆହୁରି ନୂଆ ଲାଗିବ ଲୋକମାନଙ୍କୁ ସମସ୍ତଙ୍କୁ। ତ ଆ ଦେହରେ ଏଇ ଫିଲ୍ମରେ ଯେତେବେଳେ ଲୁବୁନ ଟୁବୁନକୁ ସ୍କୋପ୍ ମିଳିଛି ସେ ସବୁ ଗୀତ କରିବା ପାଇଁ, ସେଥିପାଇଁ ଆମେ ପପୁ ଭାଇଙ୍କ ପାଖରେ ଚିର ଋଣୀ। କାହିଁକିନା ପପୁ ଭାଇ ଡିସାଇଡ୍ କଲେ ଯେ ଲୁବୁନ ଟୁବୁନ ଏଇ ଗୀତକୁ ପରଫେକ୍ଟ ଜଷ୍ଟିଫାଇ କରିପାରିବେ। ତ ମୁଁ ପ୍ରଥମେ ସାର୍ଙ୍କୁ ବି ଧନ୍ୟବାଦ ଦେବି, ଅକ୍ଷୟ ସାର୍ଙ୍କୁ, ଯେ ମୁଁ କେବେ ବି ସାର୍ଙ୍କ ସହିତ କାମ କରିନି, ଲୁବୁନ ଟୁବୁନ ଫାର୍ଷ୍ଟ ଟାଇମ୍ ଯେ ସାର୍ଙ୍କ ସହିତ କାମ କରିବେ। ତ ଏ ଫିଲ୍ମ ବହୁତ ଜଲ୍ଦି ବଡ଼ ପର୍ଦ୍ଦାକୁ ଆସିବ ଆଣ୍ଡ ଆପଣମାନଙ୍କର ସେଇ ଭଲ ପାଇବା ଆଶୀର୍ବାଦ ଯେମିତି ପପୁ ଭାଇଙ୍କ ଉପରେ ରଖିଛନ୍ତି ଏବଂ ସାର୍ଙ୍କର ଅକ୍ଷୟ ପରିଜା ସାର୍ଙ୍କର ପ୍ରଡକ୍ସନ ଉପରେ ରଖିଛନ୍ତି, ଯେମିତି ଲୁବୁନ ଟୁବୁନଙ୍କ ଉପରେ ରଖିଛନ୍ତି, ସେମିତି ସବୁ କଳାକାରଙ୍କ ଉପରେ ଆପଣମାନେ ସେମିତି ଭଲ ପାଇବା ରଖନ୍ତୁ, ଆଶୀର୍ବାଦ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ସମସ୍ତେ କହୁଛନ୍ତି କି ପପୁ ଭାଇ ଫାର୍ଷ୍ଟ ଟାଇମ୍ ଦଉଛନ୍ତି ନିର୍ଦ୍ଦେଶନା। ମୁଁ କହିବି ପପୁ ଭାଇ ଫାର୍ଷ୍ଟ ଟାଇମ୍ ଦଉନାହାନ୍ତି, ଆପଣ ତାଙ୍କର ସବୁ ସିରିଏଲ ଦେଖିଛନ୍ତି ଅଲରେଡି ଆଗରୁ। ଫାଲତୁ କଥା ହଉ ଆଉ ଯାହା ବି କିଛି, ଯାହା କହିବି ସତ କହିବି, ସବୁ କିଛି କରିସାରିଛନ୍ତି। ସିନେମାରେ ଏଇଟା ହଉଛି ଫାର୍ଷ୍ଟ ଟାଇମ୍ ଡିରେକ୍ସନ ନାଁ ଯିବ, କିନ୍ତୁ ତା ପୂର୍ବରୁ ଡାଇରେକ୍ସନ ଦେଇ ସାରିଛନ୍ତି ଆପଣମାନେ ତାକୁ। କିନ୍ତୁ ଗୋଟିଏ ବେଷ୍ଟ କଥା ହେଲା କି ତାଙ୍କର ସବୁ କାମକୁ ଆପଣ ସମସ୍ତେ ମନେ ରଖିଛନ୍ତି। ତ ମୁଁ ଆଶା କରିବି କି ଏଇଟା ବି ସେମିତି ଆପଣମାନେ ମନେ ରଖିବେ। ବ୍ୟାନର ପୁରୁଣା, ବହୁତ ପୁରୁଣା, ଆଉ ସବୁ କାମ କଲା ବେଳକୁ ବହୁତ ପୁରୁଣା ଅଛନ୍ତି, ଖାଲି ଫାର୍ଷ୍ଟ ଟାଇମ୍ ଆପଣଙ୍କ ସାମ୍ନାରେ ଆସିବେ ଏକାଠି ହେଇକି, ଏଇଟା ହଉଛି ନୂଆ ଜିନିଷ। କିନ୍ତୁ ସବୁ ପୁରୁଣାକୁ ଆପଣମାନେ ଯେତେବେଳେ କାମରେ ଦେଖିବେ, ନିଶ୍ଚିତ ଭାବରେ ଆଉଟପୁଟ୍ ବହୁତ ଭଲ ବାହାରିବ। ମୁଁ ଆଶା ରଖିବି କି ଆପଣମାନେ ସମସ୍ତେ ଆମ ସମସ୍ତଙ୍କୁ ବ୍ଲେସିଂ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ କି ଆମର କାମଟା ବହୁତ ସକ୍ସେସ୍ ହଉ ଆଉ ଆପଣ ସମସ୍ତଙ୍କ ପାଖରେ ବହୁତ ଭଲରେ ପ୍ରେଜେଣ୍ଟ ହଉ। ମୁଁ ଏତିକି ଚାହିଁବି, ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ଆମ ଉପରେ ରହୁ। Thank you.
Thank you everyone. ମୁଁ ଆଉ ଥରେ କହିବି, thank you very much. ସବୁ ମିଡ଼ିଆ ଭାଇମାନେ ବି ଧନ୍ୟବାଦ ଆପଣମାନଙ୍କୁ ବହୁତ, ଆପଣମାନେ ଆମକୁ ଟାଇମ୍ ଦେଇଛନ୍ତି। ଭୁବନେଶ୍ୱରରେ ଏବେ ବହୁତ କାର୍ଯ୍ୟକ୍ରମ ଚାଲିଛି, ଫିର୍ ବି ଆପଣମାନେ ଆମକୁ ଟାଇମ୍ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯିଏ ଏସବୁ ଆୟୋଜନର ମୁଖ୍ୟ, ମୋ ସାର୍, ଆମମାନଙ୍କର sir Akshay Parija sir. Thank you very much.
Sorry, I have to interrupt her. I want in front of press, Papu has to give a commitment. You will tell or I tell?
ଏ ସିନେମାଟିରେ ଖାଲି ଗୋଟେ ପଏଣ୍ଟ ମୁଁ କହିବି, ଏ ସିନେମାଟି ସରିଯିବ, ଦର୍ଶକ ଯେତେବେଳେ ହଲ୍ରୁ ବାହାରିବେ ସେତେବେଳେ ତାଙ୍କ ମନରେ କେତେଟା ପ୍ରଶ୍ନ ଭୟଙ୍କର ଭାବରେ ଘାଣ୍ଟି ଚକଟି ହବ, ଯେମିତି କଟକରେ ବାହୁବଲିକୁ କ୍ୟୁ ମାରା, ଏମିତିକା ଗୋଟେ ଭୟଙ୍କର ପ୍ରଶ୍ନ ତାଙ୍କ ମୁଣ୍ଡରେ ରହିଥିବ। ତ ସାର୍ କହିଛନ୍ତି ଯେ ତାର ସିକ୍ୱେଲ ଆମେ କରିବା ଆଗକୁ, ମାନେ ଏଇଟା ଧର ଯୋଉ ଚିରକୁଟ ହେଲା, ଚିରକୁଟ 2 ୟା ପରେ ଆସିପାରେ। ତେଣୁ ଇଏ ଗୋଟେ ବଡ଼ କଥା। ତ
Papu Pampam will give series of films, unique, genuine, true love story, true comedy, true good films, taking lot of regionality into consideration, and most important is giving opportunities to as many possible new people of Odisha. ତେଣୁ ଥ୍ରୁ ଆପଣଙ୍କ ମିଡ଼ିଆରେ ଯେଉଁମାନେ ସ୍ପ୍ରେଡ୍ କରିପାରିବେ ଏଇ ପିଲାମାନଙ୍କ ଭଳି ଅନ୍ୟମାନେ ଯେଉଁମାନେ ଆସ୍ପାୟାରିଂ ଅଛନ୍ତି, ବହୁତ ଜଲ୍ଦି ପପୁଙ୍କୁ କଣ୍ଟାକ୍ଟ କରନ୍ତୁ।
ଗୋଟେ ବିଶେଷ କଣ୍ଡିସନ କିନ୍ତୁ ତା ଭିତରେ ଅଛି, ସମସ୍ତେ ଯେ ୟା ଭଳି ଦେଖାଉଥିବେ ସେ ଗ୍ୟାରେଣ୍ଟି ମୁଁ ଦେଇପାରୁନାହିଁ। ନା ତାପରେ ୟା ଠାରୁ ଢେଢରା ମେଢରା ସବୁ ଆସିବେ, ଦେଖିବେ ଆମେ ହିରୋ ହବୁ, ତାକୁ ନେଇଗଲେ ଆମର କ'ଣ ଅସୁବିଧା। ତେଣୁ ସେଇଟା ମୋ କାହାଣୀର ଆବଶ୍ୟକତା ଅନୁସାରେ ମୁଁ ଆକୁ ବାଛିଛି। ଇଏ ଜିମ୍ ଯାଉଥିଲା, ତାକୁ ମୁଁ ମନା କଲି, ମୁଁ କହିଲି ଟୋଟାଲି ବାଇସେପ ଫାଇସେପ ଏମିତି ଛାତି ଫାତି ଫୁଲେଇକି ଆସିଲେ ହିରୋ ହେବାର ସମ୍ଭାବନା ନାହିଁ, ଯେତେ ସେପଟା ଦେଖାଯିବୁ କାର୍ବାଇଡ୍ ଆମ୍ବ ଭଳିଆ ତା ତତେ ମୁଁ ହିରୋ ହିସାବରେ ନେବି।
ସେ ସରେଣ୍ଡର କରିଗଲା ଏବଂ କଥା ମାନିଲା ବୋଲି ମୁଁ ତାକୁ ହିରୋ ନେଲି। ତେଣୁ ଯେଉଁମାନେ ବି ଆସିବେ, ଆଗେ ମିରର ସାମ୍ନାରେ ଠିଆ ହେବେ, ପରଫର୍ମ କରିବେ। ଯଦି ଲାଗିବ ଆପଣଙ୍କୁ ହିରୋ ଭଳିଆ, ମୋ ପାଖକୁ ଆସିକି ଦେଖା କରିବେ, ନହେଲେ ମୋତେ ଘରେ ରଖେଇଦେବେନି ଆପଣ ସେଇ କଥା କହିଲେ।
Thank you. ସମସ୍ତେ ବହୁତ ସମୟ ଷ୍ଟେଜ ଉପରେ ଠିଆ ହେଲେଣି। ଏବେ ପ୍ଲିଜ ଆପଣମାନେ ନିଜ ନିଜ ଜାଗାକୁ ଯାଇକି ବସିଯାଆନ୍ତୁ ଆଣ୍ଡ we all wish କି ଆପଣଙ୍କର ସବୁ ଫିଲ୍ମ ଭଳିଆ ଏଇ ଫିଲ୍ମ ବି ପୂର୍ବ ସଫଳତାକୁ ଦୋହରେଇବ। Thank you very much. Thank you, Sandy's International, and thank you very much, everyone. ଏବେ let's call it a day. Thank you very much. Thank you.